ଟିକେ ମାର୍କେଟ ଯିବା, ଟିକେ ସେଭିଂ ଫେଭିଂ ହେଇକି ଟିକେ ଆସିବା। ଚାଲନ୍ତୁ ଯିବା ସପିଂ। ଚୁଟି ଟିକେ ସେଭିଂ ହେଇକି ତ ଆସିଲେ। ଚାଲନ୍ତୁ ଘରକୁ ଯିବା। ଘରେ କ'ଣ କରୁଛି ଝିଅ, ମାନେ ମୋ ଗେଲି ଚୁଙ୍ଗୁଡ଼ା କ'ଣ କରୁଛି, ମମି ବାବା କ'ଣ କରୁଛନ୍ତି, ସ୍ଥିତି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଯିବା।
ଆଲୋ, ମିଲି ଭଳିଆ ଦେଖାଯାଉଛି ପୁରା ସେ। ଘିରି ଘିରି ବୁଲା ହଉଛି।
ମୋ ବୋପାଲୋ।
ତମେ
ସେ ଗୀତରେ ଗୋଟେ ଶବ୍ଦ ଭୁଲ ଥିବ, ଆପଣଙ୍କୁ ସେଇ ଭୁଲ ଶବ୍ଦଟା ଛେପିକି
ବାୟା ହେଇଗଲା, ବାୟା ହେଇଗଲା।
ଚାଲନ୍ତୁ, ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ମୋତେ ତ ଜ୍ୟାକେଟ୍, ସ୍ୱେଟର୍ ଏସବୁ ଭଲ ଲାଗେନି, କିନ୍ତୁ ଘରେ ବାଧ୍ୟ କରନ୍ତି ପିନ୍ଧିବା ପାଇଁ। ସେଇଥିପାଇଁ ତ ମମି କଥା ତ କାଟି ହେବନି। ତ ସେଇଥିପାଇଁ ମୁଁ ବର୍ତ୍ତମାନ ଜ୍ୟାକେଟ୍ ପିନ୍ଧି ଯାଉଛି। ଟିକେ ମାର୍କେଟ ଯାଇ ଆସିବା, ଚାଲନ୍ତୁ। ଟିକେ ଖୋର୍ଦ୍ଧା ପାର୍କ ଯିବା। ବିଜେପି ହାଇସ୍କୁଲ ବ୍ୟାକ୍ ସାଇଡ଼୍ରେ ପାର୍କ ଅଛି। I love my Khordha. ଚାଲନ୍ତୁ ଯିବା। ବୁଦ୍ଧଙ୍କର ଗୋଟେ ସୁନ୍ଦର ପିସଫୁଲ୍ ଷ୍ଟାଚୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦେଖିଲେ ମନକୁ ବହୁତ ଶାନ୍ତି ଆସୁଛି। ଦେଖନ୍ତୁ, ମୁଁ ଯେତେବେଳେ ଆସେ, ଏକ ସାଇଡ଼୍ରେ ଚେୟାର ଅଛି, ସେଇ ଚେୟାରରେ ବସେ। ଏଠି ସବୁ ଚେୟାର ଅଛି। ବହୁତ ବଢ଼ିଆ ଫୁଲ କୁଣ୍ଡ ସବୁ ସଜା ହେଇଯାଇଛି। ବହୁତ ଶାନ୍ତି ପରିବେଶ। ଆଉ ଡଷ୍ଟବିନ୍, ଯିଏ ପାର୍କକୁ ବି ଆସୁଛନ୍ତି, ଡଷ୍ଟବିନ୍ ୟୁଜ୍ କରନ୍ତୁ। ଦେଖନ୍ତୁ, ଘାସ ଗୁଡ଼ା କେମିତି ଗୋଟେ ଢେଉ ଟାଇପ୍ର ରଖାହେଇଛି, ବସିବା ପାଇଁ ବହୁତ ବଢ଼ିଆ ଲାଗିବ। ପିଲାଙ୍କର ଖେଳିବା ପାଇଁ ବହୁତ ଜିନିଷ ଅଛି, ଚାଲନ୍ତୁ ଦେଖିବା। ହଁ, ଇଭିନିଂ ୱାକ୍ ପାଇଁ ବି ବଢ଼ିଆ ଲାଗିବ। ପିଲାଙ୍କ ଖେଳିବା ପାଇଁ, ଛୋଟ ଛୋଟ ପିଲା ଖେଳିବା ପାଇଁ ବହୁତ ବଢ଼ିଆ ଜିନିଷ ସବୁ ଅଛି ପାର୍କରେ। ଖୋର୍ଦ୍ଧାରେ ଆଉ ଗୋଟେ ବଡ଼ ପାର୍କ ଅଛି, ବିଜୁ ପଟ୍ଟନାୟକ ପାର୍କ। କେତେବେଳେ ଦେଖେଇବାକୁ ନେଇକି ଯିବି। ନୂଆ ନୂଆ ଗଛ ସବୁ ଲଗା ହେଇଛି ସେପଟେ। ତ ଯେହେତୁ ଅନ୍ଧାର ହେଇଛି, ଭଲସେ ଭିଜିବଲ୍ ହେଉନି। ଦେଖନ୍ତୁ ଗଛ କେମିତି ଲଗା ହେଇଛି। ଛୋଟ ଛୋଟ ପିଲାଙ୍କୁ ଟିକେ ଆସିଲେ, ଆଣିକି ଆସିଲେ ତାଙ୍କର ବି ଏଣ୍ଟରଟେନମେଣ୍ଟ ବଢ଼ିଆ ହେବ। ସେଇଟା ଜେଣ୍ଟସ୍ ବାଥରୁମ୍, ଏଇଟା ଲେଡ଼ିଜ୍ ବାଥରୁମ୍ ଅଛି। ଦେଖନ୍ତୁ, ଗୋଟେ ରାସ୍ତା ଲେଖା ହେଇଛି, ମହିଳା ବାଥରୁମ୍ ରାସ୍ତା ଅଛି। ଏଠି ଆଗରୁ ଠେକୁଆ ରଖା ହେଉଥିଲା, ଏବେ ଆଉ ଠେକୁଆ ନାହାନ୍ତି। ନହେଲେ ଏଠି ଠେକୁଆ ଚାରି ପାଞ୍ଚଟା ରଖା ହେଇଥିଲା ଆଗରୁ। ଦେଖନ୍ତୁ, ଭଲସେ ଭିଜିବୁଲ୍ ହେଉନି। ଗୋଟେ ଡିଜାଇନରେ ମାଟି ପଡ଼ିକି ଗଛ ଲାଗିଛି। ୱାର୍କଆଉଟ୍ କରିବା ପାଇଁ ଭଲ ଭଲ ଜିନିଷ ସବୁ ଅଛି। ବିଭିନ୍ନ ଗଛ ଲାଗିଛି ଦେଖନ୍ତୁ। ସୁନ୍ଦର ସୁନ୍ଦର ବଡ଼ ବଡ଼ ଗୋଲାପ ଗଛ ହେଇଛି ଦେଖନ୍ତୁ। ରେଡ୍ ରେଡ୍ ଗୋଲାପ ହେଇଛି। ହଁ, ଦେଖିଲେ ମାଇଣ୍ଡ ପୁରା ଫ୍ରେଶ୍ ଲାଗିବ ଦେଖନ୍ତୁ। ଜୟ ରାଜଗୁରୁ ପାର୍କ, ପାର୍କର ନାଁ ଜୟ ରାଜଗୁରୁ ପାର୍କ ଦେଖନ୍ତୁ। ପାର୍କର ଦୋଳି ଗୁଡ଼ିକ 10 ବର୍ଷରୁ କମ୍ ବୟସର ପିଲା ୟୁଜ୍ କରିବା ପାଇଁ ଅଛି। ଆଉ ଚକ୍ରି ଦୋଳି ଯେଉଁ ଅଛି 8 ବର୍ଷରୁ କମ୍। ଏଠି ସବୁ ନିୟମ ଲେଖା ହେଇଛି, କ'ଣ କ'ଣ ନିୟମ ମାନିବା ଦରକାର। ତଥାପି ଏଇଟା ବେଶୀ ପୁରୁଣା ନହେଲେ ବି ପୁରୁଣା ହେଇଗଲାଣି। ଭଲ ପାର୍କ ହେଇଛି, ଛୋଟ ପାର୍କ, କ୍ୟୁଟ୍ ପାର୍କ, ସୁନ୍ଦର ପାର୍କ ହେଇଛି। ଆଉ ଆର ପାର୍କଟା ବହୁତ ବଡ଼ ଅଛି, ଆପଣଙ୍କୁ କେତେବେଳେ ନେଇକି ଦେଖେଇବି। ମୁଁ ଯେତେବେଳେ ଆସେ ପ୍ରାୟତଃ ସେଇ ଜାଗାରେ, ନହେଲେ ସେପଟେ ବସେ। ଚାଟ୍, ଗୁପଚୁପ୍ ସବୁ ଅଛି ପାଖାପାଖି, ଆପଣ ଖାଇପାରିବେ। ବାହାରେ ବି ଭଲ ସ୍ପେସ୍ ଅଛି, ଚେୟାର ଅଛି ବସିବା ପାଇଁ।
ଭଲ ଲାଗିଲା। ଗୋଟେ ଜିନିଷ କ'ଣ କି, ଗୋଟିକିଆଟା ଦିଟା ଯାକ ଚାଲିବ, ମାନେ ଆମ ଲୋକ ବାହାର ଲୋକ ଚାଲିବ, କିନ୍ତୁ ଦିଟା ହେଇଗଲେ ସେ ଟିକେ କଷ୍ଟ ହେବ ଆମକୁ, ଆମ ପ୍ରତି।
ଚାଟ୍ ଖାଇବା।
ଆଉ ତେଣୁକରି ମୁଁ।